ଏବେ ଯାଏ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ।
Hi guys, welcome back to my channel. Friends, happy International Yoga Day to all of you. ଆଉ happy Father's Day to all of you. ତ ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଯେହେତୁ ମୁଁ ଆପଣଙ୍କୁ କିଛି ୟୋଗା କରିକି ଦେଖେଇବି। ଆଉ ଲାଷ୍ଟ ଇୟର୍ର ଆମେ ଏବେ ତ ଲକଡାଉନ୍ ଚାଲିଛି, ସୋ ଆମେ ଫ୍ରେଣ୍ଡସ୍ ମାନେ କିଛି ମିଶିକି କରିପାରିଲୁନୁ। ମୋ ବାପା ବୋଉ ସବୁବେଳେ ୟୋଗା କରନ୍ତି, ସବୁଦିନ ଡେଲି ଉଠିକି ଘଣ୍ଟେ ନିଶ୍ଚିତ ୟୋଗା କରନ୍ତି। ତ ତାଙ୍କଠୁ ବହୁତ କିଛି ୟୋଗା ଛୋଟବେଳୁ ଶିଖିଛି। ପ୍ଲସ୍ ଆମେ ଏଠି ଆପାର୍ଟମେଣ୍ଟରେ ସାଙ୍ଗମାନେ ଗୋଟେ ୟୋଗା ଗ୍ରୁପ୍ କରିଥିଲୁ। ଲାଷ୍ଟ ଇୟର୍ ଆମେ କେମିତି ସେଲିବ୍ରେଟ୍ କରିଥିଲୁ, 108 ଥର ସୂର୍ଯ୍ୟ ନମସ୍କାର କରିଥିଲୁ, ତାର କିଛି ପିକ୍ଚର୍ସ ବଗେରା ସେୟାର କରିଛି। ତ ଚାଲନ୍ତୁ ଆଜିକାର ଡେଟି ଷ୍ଟାର୍ଟ କରିବା, ୱଣ୍ଡରଫୁଲ୍ ଡେଟି। ଆଉ once again, happy Father's Day to all of you. ଠିକ୍ ଅଛି, let's get started.
Friends, ଏଇ ୟୋଗିକ କଲଚର୍ ହେଉଛି ଆମର ଇଣ୍ଡିଆର, ଆମେ ଯେଉଁଥିପାଇଁ ବହୁତ ଗର୍ବିତ। କାହିଁକିନା ଇଣ୍ଡିଆରେ ଏଇ ଯୋଗକୁ ଯେତିକି ବି ମାନୁନାହାନ୍ତି, ଆମେରିକାରେ ବହୁତ ମାନୁଛନ୍ତି। ଏଠିକାର ସ୍କୁଲ କଲେଜରେ ଯୋଗ ଗୋଟେ ମାନେ ପ୍ରାଇମେରୀ ଜିନିଷ। ତାଙ୍କର ରୁଟିନରେ ସେସନ୍ ରଖାହେଉଛି, ୟୋଗା ସେସନ୍। ଆଉ ମାନେ ୟୋଗକୁ, ଯେଉଁ ଯୋଗକୁ କହନ୍ତି ନା ଜ୍ଞାନ, ଏ କମ୍ପ୍ଲିଟଲି ବିଜ୍ଞାନ ପୁରା। ଆମର ଯେଉଁ ପିଲାଟିସ୍ ହଉ କି ଆଉ କେଉଁ ବି ଏକ୍ସରସାଇଜ ନିଅନ୍ତୁ, ବଡ଼ି ଆଉ ମାଇଣ୍ଡ ସହିତ କେବଳ ଏଲାଇନ୍ କରେ। କିନ୍ତୁ ଯୋଗ ଆମର ବଡ଼ି, ମାଇଣ୍ଡ ଆଉ ସୋଲ୍କୁ ଏଲାଇନ୍ କରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଅଲ୍ ଆସ୍ପେକ୍ଟରୁ। ତ ଯୋଗ ଆମର ଇଣ୍ଡିଆର ହେଇଥିବାରୁ ମୋତେ ବହୁତ ଗର୍ବିତ ଲାଗେ। ଯେଉଁଠି ଆଉ ମୁଁ ବହୁତ ଆମେରିକାନ୍ସ ଫ୍ରେଣ୍ଡସ୍ ମୋର ଅଛନ୍ତି, ସମସ୍ତେ ଯୋଗ ନିଶ୍ଚିନ୍ତ କରୁଥିବେ। ମୋତେ ଏତେ ଲାଜ ଲାଗେ, ମୋ ବାପା ମା ଡେଲି ଯୋଗ କରନ୍ତି। ମୋତେ ବାପା ମୋତେ ବହୁତ ଥର କହନ୍ତି, ମୁଁ ଯେତେବେଳେ କରେନି, ସେମାନଙ୍କୁ ଦେଖି ମୋତେ ନା ଲାଜ ଲାଗେ ଯେ ମୁଁ କେଉଁ ଘରୁ ଆସିଛି, କେଉଁ ଦେଶରୁ ଆସିଛି, ଆମେ ଯୋଗ କରିବାକୁ ଭୁଲି ଯାଉଛୁ, ବଟ୍ ସେମାନେ ଯୋଗକୁ ତାଙ୍କର ଗୋଟେ ମାନେ ପ୍ରାୟୋରିଟି ରଖିଛନ୍ତି। ବହୁତ ଖୁସି ଲାଗେ। ତ ଆପଣଙ୍କୁ କିଛି କିଛି ସେୟାର କରୁଛି। ମୁଁ ଟିକେ ମୋର ଝିଅ ବଡ଼ ହେଇଗଲେ ମୁଁ ଡେଲି ୟୋଗାକୁ ଇନକର୍ପୋରେଟ୍ କରିବି। ତ ଦେଖନ୍ତୁ, ବ୍ୟାକ୍ ବେଣ୍ଡିଙ୍ଗ, ଏଇଟା ମୁଁ ଯେତେବେଳେ କାରାଟେ ଶିଖୁଥିଲି ନା, ସେତେବେଳଠୁ ଶିଖିଛି। ପରେ ଜାଣିଲି କି ୟାକୁ ଚକ୍ରାସନ କହନ୍ତି ବୋଲିକା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ସେୟାର କରିଛି ଲାଷ୍ଟ ଇୟର୍ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେମିତି ସେଲିବ୍ରେଟ୍ କରିଥିଲୁ। ଏଠି ଆମେ ଆପାର୍ଟମେଣ୍ଟର ସବୁ ଝିଅମାନେ, ଆମର କଲର୍ କୋଡ଼୍ ଥିଲା ହ୍ୱାଇଟ୍, ଆଉ ଯେଉଁଠି ବ୍ୟାଡ଼ମିଣ୍ଟନ ଖେଳୁ ସେଠି 108 ଥର ସୂର୍ଯ୍ୟ ନମସ୍କାର କରିଥିଲି। ତ ଏଠି ମୁଁ କିଛି କିଛି ଫଟୋ ସେୟାର କରୁଛି, ଆପଣମାନେ ଚିହ୍ନି ପାରିବେ ଯଦି ମୋତେ କମେଣ୍ଟରେ ଜଣାଇବେ। ଆମେ ଏବେ ଟିକେ କସ୍କୋ ଯାଉଛୁ, ଆପଣମାନେ ଆମ ସହିତ ଚାଲନ୍ତୁ।
Hi guys, ଆମେମାନେ ଏବେ କସ୍କୋ ଆସିଛୁ। ଆମେ କାରରେ ୱେଟ୍ କରୁଛୁ, ସେ ଯାଇଛନ୍ତି ଗ୍ରୋସରୀ ଆଣିବାକୁ। ଜେନେରାଲି ସେ ହିଁ ଯାଉଛନ୍ତି ଭିତରକୁ, ଆମେ ଯାଉନୁ। ଛୋଟ ଛୁଆକୁ ନେଇକି କିଏ ରିସ୍କ ନବ? ବାକି ମୁଁ ଦେଖେଇବି ଆଜି କ'ଣ କ'ଣ କସ୍କୋରେ ସବୁ ଆଣିଲୁ। ତ ବହୁତ ଆଜି ଭିଡ଼। ମୁଁ ଆପଣଙ୍କୁ ଦେଖାଉଛି ବାହାରୁ କେତେ ଭିଡ଼। ବାପରେ ବାପ, ଏତେ ଭିଡ଼ରେ କିଏ ଯିବ? କାହିଁକି କିଏ ରିସ୍କ ନେବାର ଅଛି? ଆମେ ଗାଡ଼ିରେ ସେଥିଲାଗି ବସିଛୁ। ମୁଁ ଆପଣଙ୍କୁ ଦେଖାଉଛି।
ମଝିରେ ଯେତେବେଳେ ଲକଡାଉନ୍ ଚାଲିଥିଲା, କସ୍କୋରେ ବହୁତ ହାତ ଗଣତିରେ ମାନେ ଲୋକ ଯାଉଥିଲେ, ଚାରି ପାଞ୍ଚଟା ଏମିତି। ବାକି ଏବେ ଦେଖନ୍ତୁ କେତେ ଲୋକ ବଢ଼ିଗଲେଣି। ଉପରେ ସେ ପାର୍କିଂ ଲଟ୍ରେ ପାର୍କ କରିବାକୁ ଗାଡ଼ି ଜାଗା ନାହିଁ, ପ୍ରବଳ ଭିଡ଼।
ଆଜି ପାର୍କିଂ ପାଇଁ ବି ଜାଗା ନାହିଁ, ଏତେ ଭିଡ଼, ତ କିଏ ରିସ୍କ ନବ? ତାପରେ ଏବେ ଡାଲାସ କାଉଣ୍ଟି ନା ପୁରା ନ୍ୟୁ ଜର୍ସିକୁ ଟପି ଯାଇଛି, ଏତେ ମାନେ 2000 3000 କେସେସ୍ ଡେଲି। ତ ବହୁତ ହି ଖରାପ ଅବସ୍ଥା। ତ ଜମା ବି ମୋତେ ରିସ୍କ ନେବାକୁ ଇଚ୍ଛା ନାହିଁ। ଆଉ ମୋତେ ମୋ ସାଙ୍ଗ କି ସବସ୍କ୍ରାଇବର୍ସ ବି କହିଥିଲେ କି ୟୁଏସ୍ର ପରିସ୍ଥିତି ବାହାରେ ଯାଇକି ଦେଖିବାକୁ। ଭାଇ, ମୋର ଦରକାର ନାହିଁ, ଭିଡ଼ିଓ ପଛେ କରିବିନି, ବଟ୍ ରିସ୍କ କିଏ ନେବ? ଯାହା ଏବେ ତ ଘରେ ଯାହାହେଲେ ବି ଦେଖିବି, ବାହାରକୁ ଯିବାର ନାହିଁ।
You entertain at home, at work, or on the go. Hear what's going on in your community and the nation with local and national news from Newsradio.com has
situation ବହୁତ ହି ଖରାପ ଅଛି। ମୋର ବହୁତ ମାନେ ମେକଅପ୍ ଆଇଟମ୍, ମେକଅପ୍ ମାନେ କ'ଣ, ମୋର body wash, body lotion, conditioner ସବୁ ସରିଗଲାଣି। ତ ସେଥିଲାଗି ମୁଁ ଭାବିଥିଲି ଆଜି ସବୁ ଯିବି, କାହିଁକିନା ୟାଙ୍କୁ ବାଛି ଆସେନି କେଉଁ ବ୍ରାଣ୍ଡ କ'ଣ। ୟାଙ୍କୁ ମୁଁ ଲିଷ୍ଟ ଦେଇଛି, ବାକି ସେ ଖୋଜିକି ପାଇବେ କି ନାହିଁ ମୋତେ ଜଣା ନାହିଁ। ମୋତେ ଯିବାକୁ ଇଚ୍ଛା ଥିଲା, ବାକି ଏତେ ସିଚୁଏସନ୍ ଏମିତି ଦେଖିକିନା ଇଚ୍ଛା ହେଲାନି। ତ ତା ବିନା ତ ରହିଯିବି, ବାକି ଜୀବନକୁ ସେଭ୍ କରିବା ଦରକାର, ସେଥିଲାଗି ଗଲିନି।
Leasing services includes financing and leasing programs for any
ତ ଆପଣଙ୍କୁ କିଛି କିଛି ଭ୍ୟୁ ସେୟାର କରୁଛି, ଠିକ ଅଛି।
Or used.
Tipping cows, like with money, tucking it right under their briskets. While we can't deny this so-called cow tipping behavior, we can tell you the Geico Insurance Agency could help you save.
Isha, ଏଇନା କିଛି ନାହିଁ, ଧୁଆ ହବ ତାପରେ।
And Geico could help you save on boat, RV, or motorcycle insurance. Plus, they have agents you can reach 24/7. I can't speak to that, but I can.
Friends, happy Father's Day to all of you. ମୁଁ ଏବେ ସେୟାର କରୁଛି ଆପଣଙ୍କ ସହିତ ମୋ ଶ୍ୱଶୁରଙ୍କର କିଛି କିଛି ମେମୋରିଜ୍, ଯେବେ ୟୁଏସ୍ ଆସିଥିଲେ। ଦେଖନ୍ତୁ, ସେ ତ ଆଉ ନାହାନ୍ତି, ତାଙ୍କୁ ବହୁତ ଆମେ ମିସ୍ କରୁଛୁ। ଲାଷ୍ଟ ଇୟର୍ ଚାଲି ଯାଇଥିଲେ। ବାବାଙ୍କୁ ବୁଲିବାକୁ ବହୁତ ଭଲ ଲାଗେ। ସେ ବହୁତ ଜିନ୍ଦା ଦିଲ ଥିଲେ ଆଉ ମାନେ ବୋଧେ ଇଣ୍ଡିଆରେ ଏମିତି କେଉଁ ଜାଗା ନାହିଁ ସେ ବୁଲି ନଥିଲେ। ତାଙ୍କୁ ବୁଲିବାକୁ ବହୁତ ହସକୁରା ଲୋକ ସେ। ଦେଖିପାରୁଥିବେ ଫଟୋରୁ, ଆପଣ ତାଙ୍କ ମୁହଁରୁ ଜାଣିପାରୁଥିବେ। ମାନେ age is just number for him. ବହୁତ ହି ଖୁସିବାସିଆ ଲୋକ ଥିଲେ ଆଉ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ସମସ୍ତଙ୍କୁ, ସମସ୍ତଙ୍କ ବିଷୟରେ ବହୁତ ପଚାରନ୍ତି। ଫ୍ରେଣ୍ଡସ୍, ଏବେ ଆପଣଙ୍କ ସହିତ ସେୟାର କରୁଛି ମୋ ବାପା ଯେବେ ୟୁଏସ୍ ଆସିଥିଲେ, ତାଙ୍କର କିଛି କିଛି ମେମୋରିଜ୍। ମୋ ବାପାଙ୍କୁ ସ୍ପୋର୍ଟସ୍ ବହୁତ ପସନ୍ଦ, ସେ ବହୁତ ଖେଳନ୍ତି ବି, ବ୍ୟାଡ଼ମିଣ୍ଟନ, କ୍ରିକେଟ। ବ୍ୟାଡ଼ମିଣ୍ଟନ ତ ତାଙ୍କଠୁ ଶିଖିକିରି ମୁଁ ବୋଧେ +2, +3 ଆଉ ମୋର MCA career continuously 8 ବର୍ଷ ମୁଁ ଚାମ୍ପିୟନ୍ସ ରହିଛି। ତ ତାଙ୍କୁ ବିଲିଆର୍ଡ଼ସ୍ ବଗେରା ବି ତାଙ୍କୁ ଖେଳିବାର ବହୁତ ଇଚ୍ଛା। ମୁଁ ଲାଷ୍ଟ ଇୟର୍ ମୋ କମ୍ପାନୀରେ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଥିଲା, ତ ସେମାନେ କହିଥିଲେ କି ପ୍ୟାରେଣ୍ଟସ୍କୁ ବି ଆଣିବାକୁ, ତ ବାପାଙ୍କୁ ନେଇଥିଲି। ତ ଏଇଟା ତାରି ଫଟୋ। ମୋ ବାପା ଆଟ୍ ଏ ଟାଇମ୍ ସାଇନ୍ସ ଆଉ ସ୍ପିରିଚୁଆଲିଜମକୁ ବହୁତ ବିଲିଭ୍ କରନ୍ତି, ତ ସେଥିଲାଗି ସେ ବି ୟୋଗା ଆଉ ସ୍ପିରିଚୁଆଲିଟିକୁ ବହୁତ ପ୍ରାୟୋରିଟି ଦେଇଛନ୍ତି ତାଙ୍କ ଲାଇଫ୍ରେ। ତ ଦେଖନ୍ତୁ, ମୋ ବାପା ଏଇଠି ୟୋଗା କରିଥିଲେ। ଏଇଠି ୟୁଏସ୍ରେ ହିଁ ଯୋଗାନନ୍ଦଜୀଙ୍କର ଯେଉଁ ସେଲ୍ଫ ରିଏଲାଇଜେସନ୍ ସେଣ୍ଟର ଅଛି ନା, ସେଇଠି ଆସିକିନା ୟୋଗା କରିଥିଲେ। ଏଠି ମାନେ ପ୍ରଜ୍ଞାନନ୍ଦଜୀଙ୍କର ଆଶ୍ରମରେ ୟୁଏସ୍ରେ ବି ଆମର ଅଛି, ତ ସେଇଠି ଆସିକି ୟୋଗା କରିଥିଲେ। ଯେହେତୁ ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ତ ମୁଁ ଭାବିଲି ଏଇ ଫଟୋ ବି ଆପଣଙ୍କ ସହିତ ସେୟାର କରେ। ଏଇ ଫଟୋ ଆମର ଡାଲାସରେ ହିଁ ସେଣ୍ଟର ଅଛି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କଲେ ଭଲ ଲାଗିବ ଆପଣମାନଙ୍କୁ ବି। ତାପରେ ଏଇଠି ଦେଖନ୍ତୁ କିଏ ଦୁଇ ଜଣ, ମୋତେ କହିବେ। ଆଜି ଆପଣଙ୍କର ଫାଦର୍ସ ଡେ ବୋଲି ୟାଙ୍କ ପାଇଁ ମଟନ୍ ହେଇଛି, ଲାଲ ଲାଲ ଝୋଳ ପୁରା। ତାପରେ ତାଙ୍କର ମନପସନ୍ଦିଆ ଗୋଟେ ଲାପଟପ୍ ନେଇକରି ଆସିଲେ ଲେନୋଭୋର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ସେ ସେଥିରେ କାମ କରୁଛନ୍ତି। ସେଥିଲାଗି ତାଙ୍କର ଆଗରୁ ଆପଲ୍ର ମ୍ୟାକ୍ର ସବୁ ଲାପଟପ୍ ଅଛି। ଯେହେତୁ ତାଙ୍କର ୱିଣ୍ଡୋଜ୍ ଦରକାର ଥିଲା, ମୋର ୱିଣ୍ଡୋଜ୍ର ସର୍ଫେସ୍ ବି ଥିଲା, ବାକି ସେଟା ମୋ ତଳ ମିରର୍କି ପୁରା ଖରାପ କରିଦେଇଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତାଙ୍କୁ ୱିଣ୍ଡୋ ଏକ୍ସପ୍ଲୋର କରିବାର ଥିଲା, ତ ଏବେ ୱିଣ୍ଡୋଜ୍ର ଲାପଟପ୍ ନେଇକରି ଆସିଲେ।
Isa, smile. Smile, Isa. এটা ବଲ୍, ହଉ, এটা ball. Slow, Isa, slow, no. Don't go fast.
Car baby.
ଦେନ୍ ଟେଣ୍ଟଣା ଇଭିନିଂ ସ୍ନାକ୍ସ ଆଜି ଆମର ଗୁପଚୁପ୍ ଅଛି। ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇସାରିକି ଆପଣମାନଙ୍କ ସହିତ ଦେଖା କରୁଛି। ଆମେ ୟା ପରେ ପାର୍କ ଯିବୁ। ଘର ପାଖରେ ଗୋଟେ ପାର୍କ ଅଛି, ସେ ପାର୍କରେ ଆପଣଙ୍କ ସହିତ ଦେଖା କରୁଛି, ଠିକ୍ ଅଛି।
କାର୍ଟୁନ ଭଳିଆ ଚାଲିଛ ପଛୁଆ। ଏଇସା ଜାପାନୀ ଝିଅ ଦେଖାଯାଉଛି।
ପଛୁଆ ଦେଖ।
ଦେଖୁଛୁ ବା? ହଁ, ଅଛନ୍ତି ଲୋକ।
ଇଶା ଆମର ଏଇଠି ଯୋଉ ପାରା ଯୋଉ ପକ୍ଷୀ ଦେଖିଲା, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଗଲା। ତା ମୁଣ୍ଡ ଖରାପ ହେଇଯାଉଛି। ଭାବୁଛି ମୁଁ ଏତେ ପାଖକୁ ଯାଉଛି ପକ୍ଷୀମାନଙ୍କର, ପକ୍ଷୀମାନଙ୍କୁ ଧରି ପାରୁନି, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି।
ଶୀତ ନାଇଁ, କିଛି ନାଇଁ, ଭଲ ଲାଗୁଛି। ଶୀତ ନା, ଷ୍ଟାଇଲ ମାରୁଛୁ ଖାଲି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ଆମର ଡିନରରେ କସ୍କୋର ପିଜ୍ଜା। ଜେନେରାଲି ୟାଙ୍କୁ କସ୍କୋର ପିଜ୍ଜା ଜମା ବି ଭଲ ଲାଗେନି, ସେ ସବୁବେଳେ ଡୋମିନୋସ୍ ପିଜ୍ଜା ଅର୍ଡ଼ର କରିକି ଖାଆନ୍ତି। ବଟ୍ ଆଜି ମୁଁ ଭାବିଲି କସ୍କୋର ପିଜ୍ଜା ନେଇକି ଟ୍ରାଏ କରିବା। କସ୍କୋର ଚିଜ୍ ପିଜ୍ଜା ଆଣିଛି, ଦେଖାଯାଉ ତାଙ୍କୁ ଭଲ ଲାଗୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା କରୁଛି ମୋ ନେକ୍ସଟ ବ୍ଲଗରେ। Till then, take care, bye.